କେତେ ଝାଳ ବାହାରିଲାଣି ମୋର।
ଆଉ ନର୍ଭସ କାହିଁକି ଅଛନ୍ତି ଆପଣ?
ଅଛି, ଆଉ ଏତେ ସୁନ୍ଦର ସବୁବେଳେ ରହିବ ମୋ ସହିତ ଝିଅଟା, ସବୁବେଳେ ହଇରାଣ କରିବ, ସେଇଥିପାଇଁ ନର୍ଭସ ଅଛି।
ଆପଣ ଗୀତ ଗାଇକି ମନେଇବେ ନା କଣ କରିବେ?
ହଁ, ଗୀତ ଗାଇକି ତ ସବୁବେଳେ ମନାଏ ଆଉ।
ଏବେ ବି? ଆଜି ବି ଗୀତ ଗାଇବେ?
ଆଜି ଏନଗେଜମେଣ୍ଟରେ ବି ଗୀତ ଗାଇକି ମନେଇବେ?
ହଁ, ଭାବୁଛି ତ ଗୋଟେ ସରପ୍ରାଇଜ ଦେବି ତାକୁ, ଆଉ ସେ ତ ଜାଣିନି।
ଓଇ ଆରେଞ୍ଜମେଣ୍ଟ ବିଷୟରେ ସେ ଜାଣିନାହାନ୍ତି?
ନା।
କିଛି ଜାଣିନାହାନ୍ତି?
ମାନେ ଆପଣ ଗୀତ ଗାଇବେ ବୋଲି ସେ ଜାଣିନାହାନ୍ତି।
ସେ ଜାଣିଛି ଖାଲି ଡିଜେ ଅଛି, ବଟ୍ ମୁଁ ଗୀତ ଗାଇବି ବୋଲି ଜାଣିନି।
ଆଚ୍ଛା, ବ୍ଲସ୍ ବହୁତ କରୁଛନ୍ତି ଭାଇ ଆପଣ। ଆଜ୍ଞା।
ଏଇଟା ହଉଛି ସ୍ପେଶାଲ ଡେ ତ ଅବଭିୟସଲି ବ୍ଲସ୍ କରିବି ତାର।
ଆଚ୍ଛା, ମେହେନ୍ଦି ଲଗେଇଛନ୍ତି କି ନା?
ମେହେନ୍ଦି ଲଗେଇଛି।
ନା ଲେଖିନାହାନ୍ତି?
ନାଁଟା ସେ କହିଲା କି ଦେଖିବି, ସେ ନିଜେ ଡିଜାଇନ ଏଇଟା କଲା। କହିଲା ଯଦି ବେଶୀ ପାଚିଲା ତାହେଲେ ଭଲ ପାଇବାଟା ବେଶୀ ଅଛି।
ଆଚ୍ଛା,
ମୁଁ କହିଲି, ଦେଖିଥିବି ତ କେତେ ପାଚିଛି ଏଇଟା ବୋଲି।
ତାହେଲେ ଆପଣଙ୍କର ଅଧିକ ବାଜିଛି କି ତାଙ୍କର ଅଧିକ ବାଜିଛି?
ଦି ଜଣଙ୍କ ସମାନ ପାଚିଛି।
ମାନେ ସମାନ ସମାନ ଭଲ ପାଇବା, କାହାର ଅଧିକ କାହାର କମ ନାହିଁ।
ନାଇଁ।
ଭାଇ, ଆଜି କଣ ନିଜେ ସବୁ ରେଡି କରିଥିଲେ ଇନଷ୍ଟ୍ରୁମେଣ୍ଟ?
ହଁ, ମୁଁ ଗାଇବି ତାପରେ ଗୋଟେ ସରପ୍ରାଇଜ ଗୋଟେ ଗୀତ ଗାଇକି ଶୁଣେଇବି ତାକୁ।
ଗୋଟେ ଗୀତ ଗାଇ।
ହେଲେ ସିଏ ଆସିବା ପୂର୍ବ, ସିଏ ଆସିଲା ପୂର୍ବରୁ ଯଦି ଆମେ ସେଇ ନ୍ୟୁଜ ଟା ପକେଇଦେଲୁ।
ଟିକେ ଟିକେ ଆମକୁ ଶୁଣଉନାହାନ୍ତି କୋଉ
ସେ ତ ଗଲା, ଆଉ ତମେ ତ ଜାଣିଥିବ, ସେ ଦେଖୁଥିବ କାଳେ କିଏ କଣ ପକେଇଛନ୍ତି କି, ସେ ଆଗୁଆ ଜାଣିଦବ।
କୋଉ ଗୀତଟା ଗାଇବେ ଟିକେ ଶୁଣଉନାହାନ୍ତି ଦି ପଦ।
ସେଇଟା ସରପ୍ରାଇଜ ଅଛି, ସେଇଟା ସରପ୍ରାଇଜ ଅଛି। ମୁଁ ସେଇଟା ତ ଗାଇବି ଆପଣମାନଙ୍କ ଆଗରେ ଗାଇବି।
ଟିକେ ହିଣ୍ଟ।
तुझको जो पाया तो जीना आया, ଏ ଗୀତଟା ଗାଇବି।
ହଁ, ସେତିକି ଥାଉ, ଆଉ ଅଧିକ ଗଲେ ତାପରେ ଅଡିଏନ୍ସ ଜାଣିଦେବେ।
ରାଇଟ୍।
ଆଚ୍ଛା, ଅଡିଏନ୍ସକୁ କିଛି କହିବେ? ଅନେକ ଦର୍ଶକଙ୍କର ଜେଲସ୍ ବି ଫିଲ୍ ହଉଥିବ, because ଅନେକ ଲୋକଙ୍କ କ୍ରଶ ବି ପିଉଥିବେ ନା?
ଅବଭିୟସଲି କ୍ରସ୍ ତ ଥାଆନ୍ତୁ, ସବୁବେଳେ ଥାଆନ୍ତୁ କ୍ରସ୍। ଆଉ ସମସ୍ତଙ୍କ ଭଲ ପାଇବା ଅଛି, ଆଉ ବହୁତ ଲୋକ ବହୁତ ଖୁସି, ବହୁତ ବେଷ୍ଟ ୱିଶେସ୍ ମିଳୁଛି ଆମକୁ ସକାଳୁ ଯୋଉ ରିଚୁଆଲ୍ସ ହେଇଥିଲା ତା ପରଠୁ। ଆଣ୍ଡ ଏମିତି ବଡ଼ମାନଙ୍କ ଆଶୀର୍ବାଦ ରହିବା ଦରକାର, ଆଉ ଯେତିକି ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ବେଷ୍ଟ ୱିଶେସ୍ ରହିବା ଦରକାର, ସୋ that ଆମେ ଯେମିତି ସବୁବେଳେ ହସ ଖୁସିରେ ରହୁଛୁ, ଜୀବନ ସାରା ସେମିତି ରହିବ।
ଆରେ ତମର ଆଜି ଏନଗେଜମେଣ୍ଟ ସରିଗଲାଣି? ହବ? ହଁ, ୟାଙ୍କ ହାତରେ ବି ମେହେନ୍ଦି ପାଚି ଯାଇଛି।
ଭାଇ, ଆଜି କାହିଁକି କୁକୁର ଧରିବାକୁ ଦଉନାହାନ୍ତି? କୁକୁର ଅଲଗା କରିଦେବେ ନା କଣ?
କାହାକୁ? ନା, ତାକୁ ଆଣି ଆସିଛି, ମୋର ସ୍ପେଶାଲ ଏଣ୍ଟ୍ରିରେ ଆଣି।
ଓ, ସିଏ ସ୍ପେଶାଲ ଇନଭାଇଟି।
ଆଉ ମୋର ଆହୁରି ୟା ଛଡା ଆଉ 6 ଜଣ ଅଛନ୍ତି, ବଟ୍ ସେମାନେ ପର୍ସିଆନ କ୍ୟାଟ୍ସ, ତାଙ୍କୁ ଆଣିଲେ ଏଇଠି କେହି ବି ସମ୍ଭାଳି ପାରିବେନି।
ଆକୁ ଖାଲି
ଆଚ୍ଛା, ଆମେ ବାହାରେ ଛିଡା କରିବା କି? ଚାଲୁନ ପଛ ପଛିଆ ଭିତରକୁ।
ନାଇଁ, ଚାଲ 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 ଚାଲ, ମତେ ଦିଅ।
ଧରିପାରିବ ତ? ଏଇ ସକିରା, ସକିରା କମ୍।
ଟିକେ ପୁରା ପଛକୁ ଟିକେ ରହିଯାଅ ତମେ, ସେଠି ରହିଯାଅ, ପୁରା ପଛକୁ ଟିକେ ରହିଯାଅ।
ସକିରା, ତାପରେ ପଡିଯିବେ କି?
ନା।
ନା।
ଅଭିଜିତ, ମତ ଦିଅ ତାକୁ।
ସେଟା କହିବାର ଅଛି।
ସକାଳେ ମୁଁ ପୁରା ଟିପିକାଲ ସାଉଥ ଇଣ୍ଡିଆନ ବ୍ରାଇଡ ବନିଥିଲି, କେବେ ଆସିବାର ଥିଲା ନା?
ଇନଭିଟେସନ 7ଟା ପଡିଥିଲା। ନା, ଇନଭିଟେସନ 7ଟା ପଡିଥିଲା, 11ଟା ପଡିଥିଲା ମୁଁ।
ଓ then my bad, so sorry. ହଁ, ଏବେ ମୋର ଏଣ୍ଟ୍ରି ନାହିଁ ନା, ତ ମୋ ଏଣ୍ଟ୍ରି ହେଲେ, ବଟ୍ ମୁଁ ପଳଉଛି ଉପରକୁ, ଏବେ ମୋର ଏଣ୍ଟ୍ରି ନାହିଁ।
ଦୁର୍ଗା ଟିକେ।
ଆଜି କଣ ସରପ୍ରାଇଜ କିଛି ଗୋଟେ ଅଛି?
କିଛି ସରପ୍ରାଇଜ ନାହିଁ।
ଗୋଟେ ଭିଜୁଆଲ।
ଆରେ ଆମର ଏଣ୍ଟ୍ରି।
ନାଇଁ, ଖାଲି ଭିଜୁଆଲ।
ଆରେ ନିର୍ମଳ
ଭାଇ, ଟିକେ କ୍ଲୋଜ।
କାହିଁକି ଏତେ କ୍ଲୋଜ କାହିଁକି ମ?
Thank you, Abhijit.
Shakira, Shakira, ଦେଇଦେଲ, ଦେଇଦେଲ, ସେ ମୋ ପାଖରେ ରହିବ।
ଥମ୍ବନେଲ ପଡିବ, ଦୁର୍ଗାଙ୍କୁ ବ୍ଲେଜର ପିନ୍ଧାଇ ଦେଲା ଅଭିଜିତ। ହଁ।
ବଡ ଭାଇ ପିନ୍ଧେଇଲେ ସାନ ଭାଇକୁ କୋଟ।
ଆଚ୍ଛା, ସକିରାର ବି ଆଜି ଏନଗେଜମେଣ୍ଟ ନା ନାଇଁ?
ନା, ସିଏ ମୋ ଝିଅ ତ ସେଥିପାଇଁ ତାକୁ ପ୍ରଣାମ।
ମାନେ ବିବାହ ପୂର୍ବରୁ ସନ୍ତାନ।
ମୋର ଆଉ ୟା ଛଡା ଆଉ 6ଟା ଅଛନ୍ତି ତ।
ଆପଣଙ୍କ କେତୋଟି ପିଲା ତାହେଲେ?
ମୋର ଟୋଟାଲ 7ଟା।
ଭାଇ, 7ଟା ଛୁଆ। କ୍ରିଷ୍ଣା, ଗୋଟେ ଆମ ଦିହଙ୍କ ପାଇଁ ଉଠେଇ ଦିଅ।
ଆରେ କଣ୍ଟିନ୍ୟୁସ୍ ଭିଜୁଆଲ ଯାଉଛି, ଯାଉ।
ନାଇଁ, କଣ୍ଟିନ୍ୟୁ।
ଏଇଠି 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 ଏଇଠି।